ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 12 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଧନୁ ରାଶି ଏବଂ ପୂର୍ବଷାଢ଼ା ନକ୍ଷତ୍ର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା ଏବଂ କର୍ମକ୍ଷେତ୍ର ବିଶୃଙ୍ଖଳିତ, ଆର୍ଥିକ ସ୍ଥିତି ଗୋଳମାଳ, ପ୍ରାୟତଃ ପ୍ରତ୍ୟେକ ଜିନିଷରେ କିଛି ନା କିଛି ବିଭ୍ରାଟ ଏବଂ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ଦିନଟି ବିଶେଷ ଭଲ ରହିବନି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସଚେତନ ରହିବେ। ପିତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମାନସିକ ଦ୍ୱନ୍ଦ୍ୱ ବା ମାନସିକ ଭାରସାମ୍ୟ ଗୋଳମାଳ ହେବାର ସମ୍ଭାବନା ରହିଛି। ତେଣୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କ ପାଖରେ ଆପଣ ମାର୍ଜନା କରି ମୁଣ୍ଡିଆଟେ ମାରି ତାଙ୍କ ବୀଜମନ୍ତ୍ର ଜପ କରି ଆପଣଙ୍କର ଦିନର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ବୃଷ ରାଶି ଆଜି ବ୍ୟକ୍ତିଙ୍କର ଅଷ୍ଟମସ୍ଥ ଶନିଚନ୍ଦ୍ର ହେତୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ। ଶୁକ୍ରଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ ବକ୍ରି ହେତୁ ବିଭିନ୍ନ ପ୍ରକାର ବନ୍ଧୁ ସମ୍ପର୍କରେ ବିଭ୍ରାଟ ସୃଷ୍ଟି ହେବ, ମାନସିକ ଅଶାନ୍ତି ଦେଖାଦେବ। କିନ୍ତୁ ଆର୍ଥିକ ସ୍ଥିତି ଏବଂ କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ପରିବାରରେ ଅନ୍ୟାନ୍ୟ ରିଲେସନ୍ ଗୁଡ଼ିକ ସଙ୍କୁଚିତ ହେବ ଏବଂ ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ଏବଂ ଚାପ ମଧ୍ୟ ଦେଇ ଗତି କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ଏତେ ବିଶେଷ ଫଳଦାୟକ ନୁହେଁ। ଆପଣ ମହାଦେବଙ୍କର ବୀଜ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କର ପ୍ରଣାମ କରି ଦିନର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ମିଥୁନ ରାଶି ବ୍ୟକ୍ତିଙ୍କର ଆଜି ସପ୍ତମସ୍ଥ ଶନିଚନ୍ଦ୍ର ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦିଲେ ମଧ୍ୟ ଆପଣ ବିଜୟ ଲାଭ କରିବେ। କର୍ମକ୍ଷେତ୍ର ବେଶ ପ୍ରଶସ୍ତ ହେବ। ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ସାମାନ୍ୟ ଥଣ୍ଡାଜନିତ ସମସ୍ୟା ଲାଗି ରହିବ। ବନ୍ଧୁ ସମ୍ପର୍କ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ସେମାନଙ୍କ ଠାରୁ ଯଥେଷ୍ଟ ପରିମାଣର ଆଶା କରୁଥିବା ଅନୁସାରେ ସାହାଯ୍ୟ ପ୍ରାପ୍ତି ହେବେ। ଶିକ୍ଷା, ଖେଳ, ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ ବା ସେମାନଙ୍କ ଠାରୁ ଯେକୌଣସି ଉପାୟରେ କିଛି ନା କିଛି ଆପଣ ଶୁଭଫଳ ପ୍ରାପ୍ତ ହେବେ। ମା ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ ଏବଂ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ ଆପଣ କ୍ଷୀର ପ୍ରଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ସପ୍ତମରେ କେତୁ ଏବଂ ଷଷ୍ଠରେ ଶନିଚନ୍ଦ୍ରଙ୍କର ଅବସ୍ଥାନ ବିଶେଷ ଶୁଭଦାୟକ ଫଳ ନୁହେଁ, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦି ହେଲେ ମଧ୍ୟ, ମାନସିକ ଅସ୍ଥିରତା ଦେଇ ଗତି କଲେ ମଧ୍ୟ କର୍ମକ୍ଷେତ୍ର ଆଉ ଏବଂ ଆର୍ଥିକ ଦିଗଟି ବେଶ ଭଲ ରହିବ। ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ଉପଯୁକ୍ତ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ, କିନ୍ତୁ ପ୍ରବଳ କାର୍ଯ୍ୟବ୍ୟସ୍ତତା ହେତୁ ଚାପଗ୍ରସ୍ତ ରହିବେ ଏବଂ ଅନ୍ୟମାନଙ୍କର ସମସ୍ୟା ଗୁଡ଼ିକ ଆପଣଙ୍କ ଉପରେ ଲଦି ହୋଇଯିବ। ତେଣୁକରି ଦିନଟି ଯେତେ ପ୍ରକାର ସମସ୍ୟା ଦେଇ ଗତି କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତା ଦୂର ହେବ ବା ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଓସ୍ତ ଗଛ ମୂଳେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଏବଂ ସେଠାରେ ଗୁଡ଼ କିମ୍ବା ମିଠା ଜାତୀୟ ଦ୍ରବ୍ୟ କିଛି ନାଲି ପିମ୍ପୁଡ଼ିମାନଙ୍କ ପାଇଁ ରଖିଦିଅନ୍ତୁ।
ତା ବିଶେଷ ଭାବରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। ସିଂହ ରାଶି ବ୍ୟକ୍ତିଙ୍କର ଆଜି ପଞ୍ଚମରେ ଶନି ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ହେତୁ ବନ୍ଧୁ ସମ୍ପର୍କ ଏବଂ ନିଜର ଆତ୍ମୀୟ ବ୍ୟକ୍ତିମାନେ ଆପଣଙ୍କର ବିଦ୍ରୋହୀ ସାଜିବେ ବା ଆପଣଙ୍କର ବିରୁଦ୍ଧାଚରଣ କରିବେ। ତେଣୁ ମାନସିକ ଅସ୍ଥିରତା ଦେଖାଦେବ। ଯଥେଷ୍ଟ ପରିମାଣର ବ୍ୟୟ ବୃଦ୍ଧି ଘଟିବ। ଅଚାନକ ଦୂରସ୍ଥାନକୁ ଯାତ୍ରା ରହିଛି। କିନ୍ତୁ ଏହା ସତ୍ତ୍ୱେ ତୃତୀୟ ସ୍ଥାନରେ ରବିଙ୍କର ଅବସ୍ଥାନ ହେତୁ ଆପଣଙ୍କର ଆତ୍ମବଳ ଭାଙ୍ଗିବ ନାହିଁ। ନିଜର ଦୃଢ଼ ଏବଂ ଆତ୍ମବଳ ପାଇଁ ଆପଣ ଦିନର ଶେଷ ପର୍ଯ୍ୟାୟରେ ବା ଦ୍ୱିତୀୟାର୍ଦ୍ଧରେ ଆପଣ କେତେ ଗୁଡ଼ିଏ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ବା ନିଜର ଆୟତ୍ତ ଭିତରକୁ ଆଣିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ହନୁମାନଙ୍କ ପାଖରେ ସିନ୍ଦୁର ଲାଗି କରନ୍ତୁ ଏବଂ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଚତୁର୍ଥ ସ୍ଥାନରେ ଶନିଚନ୍ଦ୍ରଙ୍କର ଅବସ୍ଥାନ ଏବଂ ଏକାଦଶରେ ରାହୁଙ୍କର ଅବସ୍ଥାନ ଧନ ବୃଦ୍ଧି ଏବଂ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳୁଛି। କର୍ମକ୍ଷେତ୍ର, ବନ୍ଧୁ ଏବଂ ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ କିମ୍ବା ସେମାନଙ୍କ ଠାରୁ ଆର୍ଥିକ ଦିଗରୁ ଏବଂ କର୍ମକ୍ଷେତ୍ରକୁ ବିସ୍ତାରିତ କଲାପରି ଯାହା ଯାହା ସବୁ ଆବଶ୍ୟକ, ସେଥିପାଇଁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ଆବଶ୍ୟକୀୟ ଯାହା ଯାହା ଦରକାର ତା ପ୍ରାପ୍ତି ହେବେ। ଶିକ୍ଷା, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ, ସନ୍ତାନମାନଙ୍କ ପାଇଁ ଏସବୁ ଦିନଟି ପାଇଁ ଯଥେଷ୍ଟ ପରିମାଣରେ ବହୁତ ଭଲ ରହିବ। ତେଣୁ ଦିନଟି ଆପଣଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ସକାଳୁ ଉଠି ଗାଧୋଇ ସାରିଲା ପରେ, ନିଜର ନିତ୍ୟକର୍ମ ସାରିଲା ପରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ସବୁଜ ରଙ୍ଗର ପଦାର୍ଥ ଗାଈକୁ ଘାସ ଖାଇବାକୁ ହେଉ, ଛୋଟ ଛୋଟ ବ୍ୟକ୍ତି ଯେଉଁମାନେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବେ ବା ଚାଟଶାଳୀରେ ପଢ଼ୁଥିବେ, ଛୋଟ ଛୋଟ ବ୍ୟକ୍ତି, ଅଜ୍ଞାନ ବ୍ୟକ୍ତି ହେଇଥିବେ, ଯେଉଁମାନେ ପାଠ ବିଦ୍ୟା ଆରମ୍ଭ କରୁଥିବେ, ସେମାନଙ୍କୁ ଖାତା, ପେନସିଲ୍, ଖଡ଼ି ବା ତାଙ୍କର ପଢ଼ିବା ପାଇଁ ଯାହା ଯାହା ଆବଶ୍ୟକ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଏବଂ ଚିଡ଼ଚିଡ଼ା ସ୍ୱଭାବ ଗୁଡ଼ା ବୃଦ୍ଧି ପାଇବ। କର୍ମକ୍ଷେତ୍ର ଗୁଡ଼ିକ କେବଳ ଦେଖାଯିବ ବିସ୍ତାରିତ ବା ବିଭିନ୍ନ ପ୍ରକାର ସୁଯୋଗ ଗୁଡ଼ିକ ସୃଷ୍ଟି ହେଲେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିବ ନାହିଁ। ପାରିବାରିକ ସମ୍ପର୍କ ଗୁଡ଼ିକ ବ୍ୟତିକ୍ରମ ଦେଖାଯିବ ବା ଧୀରେ ଧୀରେ ଆପଣଙ୍କୁ ଲାଗିବ ଯେମିତି ମୋର ନିଜର ଲୋକମାନେ ମୋ ଠାରୁ ଦୂରେଇ ଯାଉଛନ୍ତି। କର୍ମକ୍ଷେତ୍ରକୁ ଆପଣ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ତା କ୍ରମଶଃ ଧୀରେ ଧୀରେ ବିଶୃଙ୍ଖଳିତ ଆଡ଼ିକି ଚାଲିବ। ତେଣୁ ଦିନଟି ବିଶେଷ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। କିନ୍ତୁ ଆର୍ଥିକ ଦିଗରୁ ଆପଣଙ୍କର କୌଣସି କିଛି ଅସୁବିଧା ରହିବ ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସେମାନେ ଆର୍ଥିକ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବେ। ଆପଣ ସୂର୍ଯ୍ୟଦେବଙ୍କର ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ ହେବେ। ଜ୍ଞାନୀ, ସାଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ଲେଖାଲେଖି ବା ଅଧ୍ୟୟନ କ୍ଷେତ୍ରରେ ଯାହା ଯାହା ସବୁ ବାକି ଥିବ ତାହା ମଧ୍ୟ ଆଜି ପୂର୍ଣ୍ଣତା ଲଭିବେ। ଆପଣ ଜ୍ଞାନ ଦ୍ୱାରା ଅନ୍ୟକୁ ଅନେକ ଉପଦେଶ ଦେଇ ନିଜେ ପ୍ରଶଂସା ଲାଭ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ଅନେକ ଶୁଭଫଳ ଆଣିଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କୌଣସି କିଛି ପ୍ରତିବନ୍ଧକ ରହିବ ନାହିଁ ବା ବାକି ପୁରୁଣା ଯାହା କିଛି ସମସ୍ୟା ଗୁଡ଼ିକ ଥିବ ତା ଆଜି ଦିନ ପାଇଁ ସବୁ ଦୂର ହୋଇଯିବ ବା ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କୁ ଦର୍ଶନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ ବା ମା କାଳୀଙ୍କ ପାଖରେ ମାର୍ଜନା କଲେ ଆହୁରି ଶୁଭ ଫଳ ହେବ କିମ୍ବା ନିଜର ଗ୍ରାମ ଦେବତୀଙ୍କ ମାର୍ଜନା କରି ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କଲେ ଆହୁରି ଶୁଭ ଫଳ ପ୍ରାପ୍ତ ହେବେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅଧା ଅଧା ହୋଇକି ରହିଯିବ। ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରେ ବିଳମ୍ବ ଦେଖାଦେବ ଏବଂ ଆପଣଙ୍କର ଯେଉଁମାନେ ସରାଉଣ୍ଡିଂ ବା ସକାଳୁ ଉଠିଲେ ଯେଉଁମାନଙ୍କର ମୁହଁ ଚାହୁଁଥିବେ ବା ଯେଉଁମାନଙ୍କର ସମ୍ମୁଖୀନ ହେଉଥିବେ, ସେମାନଙ୍କ ସହିତ କିଛିଟା ମତାନ୍ତର ରହିବେ। ଆପଣଙ୍କର କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଅଯଥାରେ ଅନ୍ୟକୁ ଉପଦେଶ ଦେଇ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକି ଆଣିବେ। ଆର୍ଥିକ ସ୍ଥିତି ବିଶୃଙ୍ଖଳା ଆଡ଼ିକି ଚାଲିବ। ପରିସ୍ଥିତିରେ ପଡ଼ି ଋଣ କରିବାକୁ ବାଧ୍ୟ ହୋଇପାରନ୍ତି। ତେଣୁକରି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ ନାହିଁ, ପ୍ରାୟତଃ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କାଉମାନଙ୍କୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ।
ଏବଂ କଳା ଯୁବକମାନଙ୍କୁ ଆପଣ କିଛି ବିସ୍କୁଟ ହେଉ, ମିଠା ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ। ଅଚାନକ ଦୂରସ୍ଥାନକୁ ଯାତ୍ରା କରିକି ଅନେକ ବ୍ୟୟ କରିପାରନ୍ତି। ଅନ୍ୟମାନଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ତା କାର୍ଯ୍ୟକାରୀ ହେବ ନାହିଁ, କିନ୍ତୁ ନିଜର ପ୍ରଭାବ ସେହିପରି ଅନ୍ୟକୁ ପ୍ରଭାବିତ କଲାପରି ରହିବ। ବେଳେବେଳେ ଆପଣଙ୍କର ଅଧିକାରକୁ ବା ନିଜର ପ୍ରଭାବକୁ ବିସ୍ତାରିତ କରିବାକୁ ଯାଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନିଜର ପାରିବାରିକ ସମ୍ପର୍କ ଗୁଡ଼ିକ ମଧ୍ୟ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ବୈବାହିକ ସମ୍ବନ୍ଧ ଗୋଳମାଳିଆ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା କାଳୀଙ୍କ ପାଖରେ ମାର୍ଜନା କରି ତାଙ୍କର ସିନ୍ଦୁର ମଥାରେ ଲଗାଇ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଏବଂ ଆଜି ଦିନଟିରେ କଳା ରଙ୍ଗର ଜୀବମାନଙ୍କୁ, ଯେପରିକି କଳା ଷଣ୍ଢ ହେଉ, କଳା ଗାଈ ହେଉ, କଳା କୁକୁରମାନଙ୍କୁ ହେଉ, କିଛି ନା କିଛି ଖାଇବାକୁ ଦିଅନ୍ତୁ। ଅଚାନକ ବ୍ୟୟ, ପଡ଼ୋଶୀମାନଙ୍କ ସହିତ ମନୋମାଳିନ୍ୟ, ପୁରାତନ ବନ୍ଧୁ ବା ଆପଣଙ୍କର ବାଲ୍ୟ ବନ୍ଧୁମାନଙ୍କ ସହିତ କିଛିଟା ମତାନ୍ତର ଯୋଗ ରହିଛି। ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଆପଣଙ୍କଠାରୁ ଦୂରେଇ ଯିବେ ବା କେବଳ ଆପଣଙ୍କର କଥାବାର୍ତ୍ତାରେ ସୀମିତ ରହିବ। ଅନେକ ସୁଯୋଗ ସୃଷ୍ଟି ହେଲେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିବ ନାହିଁ। କର୍ମକ୍ଷେତ୍ର ଗୁଡ଼ିକ ଗୋଳମାଳିଆ ବା ଅଧାରେ ଅଟକିଯିବ। ଆର୍ଥିକ ସ୍ଥିତି ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ ତା ଆଗକୁ ଆଗେଇ ପାରିବ ନାହିଁ। କେବଳ ପ୍ରତିଶ୍ରୁତି ଏବଂ ଆଶା ଜନିତ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି କରିବ। ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନ କାର୍ତ୍ତିକଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଅନେକ ପରିମାଣର ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ମୀନ ରାଶି ବ୍ୟକ୍ତିମାନଙ୍କର ଅଚାନକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ର କିନ୍ତୁ ବେଶ ପ୍ରଶସ୍ତ ରହିବ। କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଯାହା ଯାହା ଆବଶ୍ୟକ ତାହା ମିଳିଯିବ, କିନ୍ତୁ ଆପଣଙ୍କର ମାନସିକ ଚାପ ଲାଗି ରହିବ ଦିନଟି ଯାକ। ନିଜର ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ବା ଅତି ଅନ୍ତରଙ୍ଗ ସମ୍ପର୍କ ଗୁଡ଼ିକଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ମାନସିକ ଚାପଗ୍ରସ୍ତ ରହିବେ। ସେଥିପାଇଁ ମଧ୍ୟ କିଛିଟା ଖର୍ଚ୍ଚାନ୍ତ ଯୋଗ ରହିଛି। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ହନୁମାନଙ୍କର ଚାଳିଶା ଆପଣଙ୍କର ପଠନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।